ଆପଣ ସମସ୍ତଙ୍କୁ ନୂଆବର୍ଷ 2023ର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ନୂଆବର୍ଷ 2023 ଆମ ସମସ୍ତଙ୍କ ପାଇଁ ନୂଆ ସ୍ୱପ୍ନ, ନୂଆ ଆଶା ଆଉ ନୂଆ ଚିନ୍ତାଧାରା ନେଇକି ଆସୁଛି। ଯଦି କହିବା ଏ ବର୍ଷରେ ବିଶେଷ ଭାବରେ ବର୍ଷର ପ୍ରଥମ ଦିନ 1 ଜାନୁଆରୀ 2023ରେ, ତା ସହିତ 2 ଜାନୁଆରୀ 2023ରେ, ଏ ଦୁଇ ଦିନରେ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କେଉଁ ପ୍ରକାରର ସ୍ଥିତି ରହିବ, ଏ ଦିନରେ କ'ଣ ଯୋଗ ବନିବ, କ'ଣ ତିଥି ରହିବ, କ'ଣ ନକ୍ଷତ୍ର ରହିବ, କେଉଁ ପ୍ରକାରର ଏ ନୂଆ ବର୍ଷର ଆରମ୍ଭ ଆପଣ ବିଶେଷ ଭାବରେ କରିବେ, କ'ଣ ସ୍ଥିତି ରହିବ ଆଉ ବର୍ଷର ଆରମ୍ଭରୁ ଆପଣଙ୍କୁ କ'ଣ ସବୁ କାର୍ଯ୍ୟ କରିବା ଦରକାର, ବର୍ଷର ପ୍ରଥମ ଦିନରେ ଆପଣଙ୍କ ସ୍ଥିତି କିପରି ରହିବ, ସବୁକିଛି ଭିଡ଼ିଓରେ ପୁରା ବିସ୍ତାର ପୂର୍ବକ ଭାବେ ଜାଣିବା। ତେଣୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗରେ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରନ୍ତୁ, ଯାହାଦ୍ୱାରା ସମୟ ସମୟରେ ସବୁ ପ୍ରତିଟି ଇନଫର୍ମେସନ୍ ଆପଣଙ୍କୁ ମିଳିବ। ତ 1 ଜାନୁଆରୀ 2023 ରବିବାର ଦିନ ରହିବ। ନୂଆବର୍ଷର ଆରମ୍ଭ ଯେହେତୁ ରବିବାର ଦିନରୁ ହେଉଛି, ବହୁତ ହି ଉତ୍ତମ ଦିନ ଏ ଦିନ ବନିକି ରହିବ। ଶୁକ୍ଳପକ୍ଷ ଦଶମୀ ତିଥି ରହିବ, ଅଶ୍ୱିନୀ ନକ୍ଷତ୍ର ରହିବ, ଏହା ସହିତ ଶିବ ନାମକ ଯୋଗର ନିର୍ମାଣ ହେବ, ଶିବ ନାମକ ଯୋଗ ରହିବ, ତା ସହିତ ସର୍ବାର ସିଦ୍ଧି ଯୋଗ ବନିବ, ରବି ଯୋଗ ମଧ୍ୟ ବନିବ ଏବଂ ବୁଧାଦିତ୍ୟ ରାଜଯୋଗ ମଧ୍ୟ ବନିବ। ଚନ୍ଦ୍ରମାଙ୍କ ସ୍ଥିତି ମେଷ ରାଶିରେ ରହିବ। ମେଷ ରାଶିରେ ପୂର୍ବରୁ ହିଁ ରାହୁ ଅଛନ୍ତି, ରାହୁଙ୍କ ସହ ଚନ୍ଦ୍ରଙ୍କର ଜ୍ୟୋତି ହେବ। ସୂର୍ଯ୍ୟ ଧନୁ ରାଶିରେ ରହିବେ, ବୁଧ ମଧ୍ୟ ବକ୍ରି ହେଇକି ଧନୁ ରାଶିକୁ ଆସିଛନ୍ତି। ତ ବକ୍ରି ବୁଧଙ୍କ ସହିତ ସୂର୍ଯ୍ୟ ବୁଧଙ୍କ ଜ୍ୟୋତି କାରଣରୁ ବୁଧାଦିତ୍ୟ ରାଜଯୋଗର ନିର୍ମାଣ ହେବ। ଏହା ସହିତ ଯଦି କହିବା ଏଦିନ ପୂର୍ବଷାଢ଼ା ନକ୍ଷତ୍ର ମଧ୍ୟ ରହିବ। ଶୁଭ ସମୟ ଦ୍ୱିପହର 12ଟା 4 ମିନିଟରୁ 12ଟା 45 ମିନିଟ ପର୍ଯ୍ୟନ୍ତ ରହିବ। ଏବେ 2 ଜାନୁଆରୀର ଦିନ ବିଷୟରେ କହିବା। 2 ଜାନୁଆରୀ ଏ ବର୍ଷର ପ୍ରଥମ ଏକାଦଶୀ ରହିବ, ଯାହା ପୁତ୍ରଦା ଏକାଦଶୀ ହେବ, ସୋମବାର ଦିନ ରହିବ। ତା ସହିତ ରୋହିଣୀ ନକ୍ଷତ୍ର ରହିବ, ଯାହା ବହୁତ ହି ଉତ୍ତମ ନକ୍ଷତ୍ର ବୋଲି ମନାଯାଇଥାଏ। ଏହା ସହିତ ସାଧ୍ୟ ନାମକ ଯୋଗର ନିର୍ମାଣ ହେବ। ଚନ୍ଦ୍ରମା ଏ ଦିନ ମଧ୍ୟ ମେଷ ରାଶିରେ ରହିବେ ସନ୍ଧ୍ୟା ପର୍ଯ୍ୟନ୍ତ, ତାପରେ ରାଶି ପରିବର୍ତ୍ତନ କରିବେ। ସୂର୍ଯ୍ୟ ଧନୁରାଶି ପୂର୍ବଷାଢ଼ା ନକ୍ଷତ୍ର ରହିବେ। ରବି ଯୋଗ ବି ଏ ଦିନ ବନିବ ଆଉ ସର୍ବାର ସିଦ୍ଧି ଯୋଗ ମଧ୍ୟ ବନିବ। ଶୁଭ ସମୟ ଦ୍ୱିପହର 12ଟା ବାଜି 4 ମିନିଟରୁ 12ଟା ବାଜି 46 ମିନିଟ ପର୍ଯ୍ୟନ୍ତ ରହିବ। ଏ ତ ଥିଲା ଆମ ଗ୍ରହଙ୍କର ସ୍ଥିତି। ଏବେ ଏ ଆଧାରରେ ଆମେ ଜାଣିବା କି ଏ ଦୁଇ ଦିନ ଆପଣଙ୍କର କିପରି ରହିବ। ଯଦି ବିଶେଷ ଭାବରେ କହିବା, ବର୍ଷର ଆରମ୍ଭ ଆପଣଙ୍କ ପାଇଁ କାଫି ଭଲ ଯୋଗ ଦେଇକି ହେଉଛି, ଆଉ ଦ୍ୱିତୀୟ ଦିନ ବର୍ଷର ପ୍ରଥମ ଏକାଦଶୀ ଷ୍ଟାର୍ଟ ହେଉଛି, ତ ମା ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କର ଆରାଧନା କରନ୍ତୁ। ତା ସହିତ ଏଇ ରବିବାର ଦିନ ନୂଆ ବର୍ଷର ଯେଉଁ ଆରମ୍ଭ ହେଉଛି, ତା ସହିତ ରବି ଯୋଗ ମଧ୍ୟ ଯେହେତୁ ଏ ଦିନ ବନୁଛି, ତ ବିପରୀତ ରାଜଯୋଗର ମଧ୍ୟ ନିର୍ମାଣ ହେବ, ଯାହା ସକାରାତ୍ମକ ପରିବର୍ତ୍ତନ ନେଇକି ଆସିବ ଆଉ ବର୍ଷର ଆରମ୍ଭକୁ ଆପଣଙ୍କ ପାଇଁ ବହୁତ ହି ଉତ୍ତମ କରିଦେବ। ତ ପ୍ରଥମେ 1 ଜାନୁଆରୀ ବିଷୟରେ ଜାଣିବା କି 1 ଜାନୁଆରୀର ଦିନ ଆପଣଙ୍କର କିପରି ରହିବ। ଚନ୍ଦ୍ରମାଙ୍କର ସ୍ଥିତି ବିଷୟରେ ଯଦି କହିବା, ତ ଚନ୍ଦ୍ରମାଙ୍କ ସ୍ଥିତି ମେଷ ରାଶିରେ ରହିବ। ରାହୁଙ୍କ ସହ ଚନ୍ଦ୍ରମା ଜ୍ୟୋତି କରିବେ ଆପଣଙ୍କର ତୃତୀୟ ଭାଗରେ। ଯଦି ଏଠି କହିବା, ମେଷ ରାଶିର ଚନ୍ଦ୍ରମା ଟିକେ ବହୁତ ଚିନ୍ତା ଦେଇଥାନ୍ତି, କିନ୍ତୁ ଆଉ ଯେଉଁ ଯୋଗ ରହିବ ତାର ଶୁଭ ପ୍ରଭାବ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ପୁରା ଦିନରେ ଦେଖିବାକୁ ମିଳିବ। ଆଜି ବଡ଼ ଉର୍ଜାବାନ ରହିବେ, ବହୁତ ଏନର୍ଜିର ସହିତ ଆପଣ କାର୍ଯ୍ୟ କରିବେ, ସବୁ କାର୍ଯ୍ୟରେ ନିପୁଣ ରହିବେ ଆଉ ସବୁ କାର୍ଯ୍ୟକୁ ଆପଣ ପୂର୍ଣ୍ଣ କରିବା ପାଇଁ ମଧ୍ୟ ଅଧିକ ଆଗକୁ ବଢ଼ିବେ। ତା ସହିତ ଛୁଟିର ଯେହେତୁ ଦିନ ରହିବ, କେ ରାଶିର ଯେଉଁ ବ୍ୟାପାରୀ ଅଟନ୍ତି ସେମାନଙ୍କ ପାଇଁ ଆଜିର ଦିନ କାଫି ଉତ୍ତମ ରହିବ। କିଛି ନୂଆ ଲୋକଙ୍କ ସହ ମୁଲାକାତ ଆପଣଙ୍କର ଆଜି ହୋଇପାରେ, ବିଶେଷ ଭାବରେ କିଛି ସେମିନାରରେ ଆପଣ ବିଶେଷ ଭାବରେ ମଧ୍ୟ ଯାଇପାରନ୍ତି। ତା ସହିତ କୌଣସି ପ୍ରକାରର ସ୍ଥିତି ହେଉନା କାହିଁକି, ଆପଣଙ୍କୁ ସବୁ ସ୍ଥିତିରୁ ବିଶେଷ ଭାବରେ ଲାଭ ହିଁ ପ୍ରାପ୍ତ ହେବ ଆଉ ପୁରା ଆପଣ ଖୁସି ଅନୁଭବ କରିବେ। ଏ ଦିନକୁ ବହୁତ ହି ଆସାନୀର ସହ ଆପଣ ନେଇକି ଯିବେ। ତା ସହିତ ଦ୍ୱିପହର 2ଟା ପରର ସମୟ ଆପଣଙ୍କ ପାଇଁ ବହୁତ ହି ଲକି ସାବ୍ୟସ୍ତ ହେବ। ତା ସହିତ ଗ୍ରେ କଲର୍ ଆଜି ଆପଣଙ୍କ ପାଇଁ ବହୁତ ହି ଲକି ସାବ୍ୟସ୍ତ ହେବ। ଗ୍ରେ କଲର୍ ଯଦି ଆଜି ଆପଣ ପିନ୍ଧୁଛନ୍ତି ତ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଯଦି ଧ୍ୟାନ ରଖିବେ, ଦିନ ବହୁତ ଭଲ ରହିବ। ଧନ ସମ୍ପତ୍ତି ଦୃଷ୍ଟିରୁ ଦିନ ଆପଣଙ୍କ ପାଇଁ ବେଷ୍ଟ ରହିବାକୁ ଯାଉଛି। ପ୍ରେମ ଜୀବନ ପାଇଁ ବହୁତ ଭଲ ଦିନ ରହିବ। ପ୍ରେମ ସମ୍ବନ୍ଧ ବହୁତ ଭଲ ରହିବ। ଜଣେ ଆଉ ଜଣଙ୍କ ସହ ନିଜର ଟାଇମକୁ ସ୍ପେଣ୍ଡ କରିବେ, ଜଣେ ଆଉ ଜଣଙ୍କ ସହ ନିଜର ଖୁସିର ସମୟକୁ ଅତିବାହିତ କରିବେ। ବୈବାହିକ ଜୀବନ ବହୁତ ଭଲ ରହିବ। ଲମ୍ବା ସମୟରୁ ଆପଣଙ୍କ ଭିତରେ ଯାହା ବି ସବୁ ଲଢ଼େଇ ଝଗଡ଼ା ଚାଲିଥିଲା, ସେସବୁ ଧୀରେ ଧୀରେ ପରିବର୍ତ୍ତନ ହେବ। ଆପଣ ନିଜକୁ ତାଜା ଅନୁଭବ କରିବେ। ଯଦି କିଛି ନୂଆ ଜିନିଷ କରିବାକୁ ଚାହୁଁଛନ୍ତି, ନୂଆ କାମର ଷ୍ଟାର୍ଟିଂ କରିବାକୁ ଚାହୁଁଛନ୍ତି, ତ କେଉଁଠି ନା କେଉଁଠି ଆପଣଙ୍କୁ ବହୁତ ଶୁଭ ଫଳ ମିଳିବ। ସକାରାତ୍ମକ ପରିବର୍ତ୍ତନ ଆପଣଙ୍କ ଜୀବନରେ ବିଶେଷ ଭାବରେ ଦେଖିବାକୁ ମିଳିବ। ବୈବାହିକ ଜୀବନ ଦୃଷ୍ଟିରୁ ଯଦି କହିବା, ଏ ଦିନ ବହୁତ ହି ଉତ୍ତମ ରହିବ। ଯେଉଁ ଲୋକଙ୍କର ବିଶେଷ ଭାବରେ ଏବେ ଏବେ ବିବାହ ହୋଇଛି, ନ୍ୟୁଲି ମ୍ୟାରେଡ଼ ଅଟନ୍ତି, ତ ସେମାନଙ୍କ ପାଇଁ ତ ଆଜିର ଦିନ ବହୁତ ହି ଭଲ ରହିବ। ପ୍ରେମ ଆପଣଙ୍କର ବିଶେଷ ଭାବରେ ବଢ଼ିବ।
ବିଶ୍ୱାସ ବଢ଼ିବ। ତା ସହିତ ନୂଆ ବର୍ଷର ଆରମ୍ଭ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯେଉଁ କାମ ଆପଣ କରିବା ପାଇଁ ଚାହୁଁଛନ୍ତି, ସେ କାମକୁ ସମୟର ସହ ଆପଣ କରିନେବେ। ତା ସହିତ କାମ କାର୍ଯ୍ୟକୁ ପୁରା କରିକି ଲୋକଙ୍କର ସହଯୋଗ ମଧ୍ୟ ଆପଣଙ୍କୁ ମିଳିବ। ତ ଏ ଦିନ ଆପଣଙ୍କ ପାଇଁ ପୁରା ବେଷ୍ଟ ରହିବ। ଏ ଦିନର ଆରମ୍ଭ ରବିବାରରେ ଯେହେତୁ ହେଉଛି, ତ ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିବ। ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ଅର୍ପଣ କରିକି ଦିନର ଆରମ୍ଭ କରନ୍ତୁ, ବହୁତ ଭଲ ରହିବ ଦିନ ଆପଣଙ୍କ ପାଇଁ। ଆପଣଙ୍କ ଦିନ ବହୁତ ହି ଉତ୍ତମ ରହିବ। ଏମିତି କିଛି କାର୍ଯ୍ୟ କରନ୍ତୁ ଯାହା ଜରୁରତମନ୍ଦଙ୍କର ସାହାଯ୍ୟ କରିବା, ଅସହାୟ ଲୋକଙ୍କୁ ଦାନ କରନ୍ତୁ, କିଛି ଭୋକିଲାକୁ ଖାଦ୍ୟ ଖୁଆନ୍ତୁ, ଏପରି କିଛି କାମ କରନ୍ତୁ ଯାହା ଆପଣଙ୍କୁ ସନ୍ତୁଷ୍ଟି ପ୍ରାପ୍ତି କରିବ। ଆସନ୍ତୁ 2 ଜାନୁଆରୀର ଦିନ ବିଷୟରେ ଜାଣିବା କି 2 ଜାନୁଆରୀର ଦିନ ଆପଣଙ୍କର କିପରି ରହିବ। 2 ଜାନୁଆରୀ ଦିନ ବହୁତ ହି ମହତ୍ତ୍ୱପୂର୍ଣ୍ଣ ରହିବ। ବର୍ଷର ଆରମ୍ଭରୁ ହିଁ ପ୍ରଥମ ଏକାଦଶୀ ଅର୍ଥାତ୍ ପୁତ୍ରଦା ଏକାଦଶୀ ଦିନ ଯେହେତୁ ଆରମ୍ଭ ହେଉଛି, ବିଶେଷ ଭାବରେ ଯଦି କହିବା ଏ ଏକାଦଶୀର ଦିନରେ ଯୋଗ ତ ବହୁତ ଉତ୍ତମ ଭରା ବନିବ। ତା ସହିତ ବିଶେଷ ଭାବରେ କହିବା ଏକାଦଶୀର ଦିନ ଭଗବାନ ବିଷ୍ଣୁକୁ ସମର୍ପିତ ହୋଇଥାଏ। ତ ଆଜିର ଦିନ ଆପଣଙ୍କର କାଫି ତାରିଫ ଭରା ରହିବ। ପୂର୍ବ କିଛି ଦିନରୁ ଯଦି ଆପଣ ଚିନ୍ତିତ ଥିଲେ, ତ ବିଶେଷ ଭାବରେ ଆଜି ସେ ଚିନ୍ତାରୁ ଆପଣ ବାହାରକୁ ବାହାରିବେ। ଦିମାଗ ଆପଣଙ୍କର ଠିକ୍ ଭାବରେ କାମ କରିବ। ଦିନକୁ ଆପଣ ଭଲ ଭାବରେ ସ୍ପେଣ୍ଡ କରିବେ। ତା ସହିତ ଯଦି କହିବା ଏ ଦିନରେ ସାମାଜିକ ଜୀବନ ଦୃଷ୍ଟିରୁ ବହୁତ ଭଲ ପ୍ରଦର୍ଶନ ଆପଣଙ୍କୁ ଦେଖିବାକୁ ମିଳିବ। ଆପଣ ଯଦି ଗୋଟେ ଟିଚର ବା କୌଣସି ଏନଜିଓରେ ଅଛନ୍ତି, ତ ବହୁତ ଭଲ ଲାଭ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଲୋକମାନେ ଆପଣଙ୍କ କଥାକୁ ଶୁଣିବେ ଆଉ ଯେ କଥାକୁ ଆପଣ ସେୟାର କରିବାକୁ ଚାହୁଁଛନ୍ତି, ତାକୁ ଆପଣ ନେଇକି ନୂଆ ଅପେକ୍ଷାରେ ଆଗକୁ ବଢ଼ିବେ। ଏହା ସହିତ ଯଦି କହିବା ବାକି ସବୁ ଜିନିଷ କେମିତି ଆପଣଙ୍କର ପୁରା ହେବ, ଆପଣଙ୍କୁ ଏହା ବୁଝା ପଡ଼ିବନି, କିନ୍ତୁ ସବୁ ଜିନିଷ ଆପଣଙ୍କର ଠିକ୍ଠାକ୍ରେ ଚାଲିବ। ତା ସହିତ ଯଦି କହିବା ଆପଣଙ୍କର କୌଣସି ଜାଣିବା ଲୋକ କୌଣସି ପ୍ରୋବ୍ଲେମରେ ପଡ଼ିଛନ୍ତି, ତ ତାଙ୍କୁ ପ୍ରୋବ୍ଲେମରୁ ଆପଣ ବାହାର କରିବେ। କିନ୍ତୁ ଯଦି କିଏ ଆପଣଙ୍କୁ ପ୍ରୋବ୍ଲେମରେ ପକାଇବାକୁ ଚାହୁଁଛି, ତ ସେଠୁ ଆପଣ ଦୂରେଇକି ରୁହନ୍ତୁ। କୌଣସି ବ୍ୟକ୍ତିର ଇରାଦାକୁ ଆପଣ ବୁଝିବାକୁ ଟ୍ରାଏ କରନ୍ତୁ। ସମଝଦାରୀର ସହ ଆପଣ କାମ କରନ୍ତୁ, ତେବେ ଯାଇ ଆପଣଙ୍କ ମନରେ ଖୁସି ଆସିବ। କିଛି ବ୍ୟକ୍ତି ଥାନ୍ତି ଆପଣଙ୍କ ମାଇଣ୍ଡରେ ଏମିତି କଥା ରଖିଦିଅନ୍ତି ଯାହା ଆପଣଙ୍କ ମାଇଣ୍ଡରେ ବୁଲିଥାଏ ବୁଲିଥାଏ, ଆଉ ସେ କଥା ପାଇଁ ଆପଣଙ୍କର ଦିମାଗ ବିଲକୁଲ ଖରାପ ହୋଇଯାଇଥାଏ। ତ ଏମିତି ଲୋକଙ୍କ ଠାରୁ ଆପଣ ଦୂରେଇକି ରୁହନ୍ତୁ। ଏମିତି କିଛି କଥା କହିବା ଠାରୁ ଆପଣ ଦୂରେଇ ରୁହନ୍ତୁ। କୌଣସି କଥାରେ ଲଢ଼େଇ ଝଗଡ଼ା ଠାରୁ ଦୂରେଇ ରୁହନ୍ତୁ, ଯାହା ଆପଣଙ୍କର ମାନସିକ ସ୍ଥିତିକୁ ବିଗାଡ଼ି ଦେବ। ଏସବୁର ବିଶେଷ ଧ୍ୟାନ ରଖନ୍ତୁ। ବାକି ଏ ଯେଉଁ ଦିନ ଏକାଦଶୀ ଦିନ ରହିବ, ଏ ଦିନର ଆରମ୍ଭ ଭଗବାନ ବିଷ୍ଣୁଙ୍କ ଆରାଧନାର ସହ ମା ଲକ୍ଷ୍ମୀଙ୍କ ଆରାଧନାର ସହ କରନ୍ତୁ। ସନ୍ଧ୍ୟା ସମୟରେ ତୁଳସୀ ପାଖରେ ଗୋଟେ ଘିଅର ଦୀପଟିଏ ଜଳାନ୍ତୁ। ତା ସହିତ ପୁରା ଦିନ ମନରେ ମନରେ ଓଁ ନମୋ ଭଗବତୀ ବାସୁଦେବାୟ ନମଃ ଏ ମନ୍ତ୍ରର ଯଦି ପୁରା ଦିନ ସାରା ଆପଣ ଜପ କରିବେ, ଦିନ ଆପଣଙ୍କର ବହୁତ ଭଲ ରହିବ। ପ୍ରେମ ଜୀବନ ଦୃଷ୍ଟିରୁ ଦିନ ଆପଣଙ୍କର ବହୁତ ଭଲ ରହିବ। ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ। ତା ସହିତ ଯଦି କହିବା ଏ 2 ଦିନରେ ଏ ଯେଉଁ ନୂଆ ବର୍ଷର ଆରମ୍ଭ ରହୁଛି, ସିଂହ ରାଶି ବ୍ୟକ୍ତିବିଶେଷମାନେ ଆପଣଙ୍କ ରାଶିର ସ୍ୱାମୀ ସୂର୍ଯ୍ୟଦେବଙ୍କୁ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ତା ସହିତ ଶନିଦେବଙ୍କୁ ମଧ୍ୟ ପୂଜା ଅର୍ଚ୍ଚନା କରନ୍ତୁ। ଶନିଦେବଙ୍କୁ ମଜବୁତ କରିବା ପାଇଁ ଗରିବ ଲୋକଙ୍କୁ କିଛି ନା କିଛି ଦାନ କରନ୍ତୁ। ଏପରି ଦାନ କରିବା ଦ୍ୱାରା ଶନିଙ୍କର କୃପା ତ ଆପଣଙ୍କ ଉପରେ ହେବ, ତା ସହିତ ବାକି ଗ୍ରହଙ୍କର ଯେଉଁ ସପୋର୍ଟ ରହିଲା ତାହା ବି ଆପଣଙ୍କ ପାଇଁ ବହୁତ ଉତ୍ତମ ରହିବ। ଚନ୍ଦ୍ରମା ବି ରାହୁ ସହିତ ଯେହେତୁ ବସିଛନ୍ତି, ତ ରାହୁ ଶନିଙ୍କର ଛାୟା ଗ୍ରହ। ତ ଏ ନୂଆ ବର୍ଷର ଆରମ୍ଭ ଆପଣ ନିଜ ପାଇଁ ବହୁତ ଭଲ ଉପାୟରେ କରନ୍ତୁ। ପୂଜା ପାଠ କରନ୍ତୁ, ଅନ୍ୟକୁ ଦାନ ଦକ୍ଷିଣା କରିକି ଆପଣ ବି କରିପାରିବେ। ଏମିତି ଆହୁରି ଅଧିକ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବା ପାଇଁ ଆପଣ ଆଦୌ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।